ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘର ଆମର ଓଡ଼ିଶାର ରାଜଧାନୀ କହିଲେ ଭୁବନେଶ୍ୱର ବୁଝାଏ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ରାଜଧାନୀ କୁହାଯାଏ, ତାହେଲେ ବଡ଼ମ୍ବା ଡ୍ରାଇଭର ମହାସଂଘ ବୁଝାଏ। ବଡ଼ମ୍ବା ଡ୍ରାଇଭର ମହାସଂଘଠୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଏତେ ବାଟରେ ପହଞ୍ଚି ପାରିଛି। ଆମେ ଏତେ ବର୍ଷ ଗାଡ଼ି ଚଲେଇବା ପରେ ଯୋଉ ଜିନିଷ ଦେଖିନଥିଲେ, ଆଜି ଇତିହାସ ହେଇକି ରହିଗଲା। ଆଜି ଯୋଉ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯୋଉ ଭଳିଆ କାର୍ଯ୍ୟାନୁଷ୍ଠାନ କଲା, ଏ ଗୋଟେ ଆମର ପିଲା, ଯଦି ଆମ ପିଲା ଛୁଆ ବି ଆସିବେ, ସେ ବି ଗୋଟେ ପ୍ରତିଶ୍ରୁତି ହେଇକି ରହିଗଲା। ଏଭଳିଆ କେବେ ଷ୍ଟ୍ରାଇକ୍ ଭାଇ ଆମ ଜୀବନରେ ଦେଖିନଥିଲୁ। ଷ୍ଟ୍ରାଇକ୍ ହୁଏ ବହୁତ ଜାଗା ଭାଇ, ଷ୍ଟ୍ରାଇକ୍ ହେଇଛି, ତାହେଲେ କୋଉଠି ଅଧଘଣ୍ଟା, ଘଣ୍ଟା, 2 ଘଣ୍ଟା ରହିକି ଷ୍ଟ୍ରାଇକ୍ କ୍ଲିୟର ହେଇଯାଏ। ହେଲେ ଏଭଳିଆ ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ଷ୍ଟ୍ରାଇକ୍ ଭାଇ କୋଉଠି ନଥିଲା। ଯୋଉ ବସ୍ ମାଲିକ ଆମକୁ ଚ୍ୟାଲେଞ୍ଜ ଦଉଥିଲେ ବା ଧମକ ଦଉଥିଲେ, ଆମର ବସ୍ ଚଳାଚଳ ହବ, ଭାଇମାନେ ଯାଇ ଗାଡ଼ି ଚଲେଇବେ, ସେ ବସ୍ ମାଲିକ କେବେ ଭାଇ ଭାବି ନଥିଲେ ଓଡ଼ିଶା ଡ୍ରାଇଭର ମହାସଂଘରେ ଏଭଳିଆ ଯୋଉ ପ୍ଲାଟଫର୍ମରେ ଯାଇଛନ୍ତି, ଏମିତି ଆମେ କରିବା ବୋଲିକି ସେ କେବେ ସ୍ୱପ୍ନରେ ହିଁ ଭାବି ନଥିଲେ। ଏ ନିଶ୍ଚିନ୍ତ ଆମ ସରକାର ଆମ ଦାବି ନିଶ୍ଚିନ୍ତ ମାନିବେ ଆଉ ବାଧ୍ୟ ହେବେ ହିଁ ମାନିବାକୁ। ଆମର ଯୋଉ ଶାନ୍ତି ଶୃଙ୍ଖଳା ଭାବେ ଆମର ଯୋଉ ଆନ୍ଦୋଳନକୁ ଆମେ ଜାରି ରଖିଛେ, ଯେତେ ବି ଝଡ଼ଝଞ୍ଜା ଆସୁ, କେତେ ବି ଆମକୁ ପ୍ରଶାସନ ବାଲା ବା ପ୍ରଶାସନ ଅଧିକାରୀ ମାନେ ଆମକୁ ବହୁତ ଡରେଇବେ, କେବେ ବି ଆମେ ଡରିଯିବା ନାହିଁ। ସେଥିପାଇଁ ଏ ସରକାର ଯୋଉ ପର୍ଯ୍ୟନ୍ତ ଆମର ଦାବିକି ନ ଶୁଣିଛନ୍ତି ବା ଲିଖିତ ଆକାରରେ ନ ଦେଇଛନ୍ତି, ସୋସିଆଲ ମିଡିଆରେ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଯଦି ଦରକାର ପଡ଼ିବ, ଆମ ସ୍ତ୍ରୀ, ପିଲା ଛୁଆ, ଆମ ଘର ପରିବାର ଆଣିକି ରୋଡ ଉପରେ, ରାଜରାସ୍ତା ଉପରେ ବସେଇବା। ଏ ଯୋଉ 10 ଦଫା ଦାବିରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାରେ ଆଜି ଶୋଇଛନ୍ତି ଭାଇ, ବହୁତ ଦୁଃଖ ଲାଗୁଛି। ଆଜି ଘର ପରିବାର ଛାଡ଼ିକି, ପିଲା ଛୁଆଙ୍କୁ ଛାଡ଼ିକି ଏଇ ଶୀତ କାକରରେ ଭାଇ ପଡ଼ିକି ରହିଛନ୍ତି। ନିଶ୍ଚିନ୍ତ ଆପଣମାନଙ୍କର ଏଇଭଳିଆ ଭଲ ପାଇବା ରହିଲେ ଏ ସରକାର ଆମ କଥା ନିଶ୍ଚିନ୍ତ ଭାଇ ମୁଣ୍ଡ ତଳକୁ ଭାଇ ନଇବ। ଭାଇ, ନଇବ ନା ନାହିଁ ନଇବ?